ଟଙ୍କା ଫେରସ୍ତ ଦାବିରେ ବ୍ରହ୍ମପୁର ସାହାରା କାର୍ଯ୍ୟାଳୟରେ କ୍ଷତିଗ୍ରସ୍ତ ଜମାକାରୀଙ୍କ ହୋହାଲ୍ଲା। ଜମାକାରୀଙ୍କ ଆସିବା ଜାଣି ସାହାରା କର୍ତ୍ତୃପକ୍ଷ କାର୍ଯ୍ୟାଳୟରୁ ଉଭାନ। ବିଭିନ୍ନ ଲୋଭ ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ ସାହାରା ଇଣ୍ଡିଆ ପରିବାର। ଜମାକାରୀମାନେ ମଧ୍ୟ ଦୁଇ ଗୁଣ ଟଙ୍କା ମିଳିବା ଆଶାରେ ଲକ୍ଷ ଲକ୍ଷ ଟଙ୍କା ଜମା ବି କରିଥିଲେ। ହେଲେ ଏବେ ମ୍ୟାଚୁରିଟି ପରେ ଆଉ ଟଙ୍କା ଫେରସ୍ତ ପାଇପାରୁନାହାନ୍ତି ଜମାକାରୀ। ଟଙ୍କା ଫେରସ୍ତ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ କ୍ଷତିଗ୍ରସ୍ତ ଜମାକାରୀ ନିବେଦନ କରିଛନ୍ତି।
କେତେ ମାତ୍ରା ସାର୍ ମୁଁ ବି ଜାଣିନି, ସେ କାଗଜ ଜାଣିଛି, କାହିଁକିନା ଆମେ ସେ ପାଠ ପଢ଼ୁନୁ ଏତେ ବିଷୟରେ। ଆମେ ସାର୍ ଯେତେବେଳେ କାଗଜ ଦେଖିଲୁ 46,000 ଚିଲ୍ଲା କେତେ ଆସିବାର ଅଛି। ଆମେ ତ ଦିଗପହଣ୍ଡି ଅଫିସ ଗଲୁ, ସେ କହିଲେ ବ୍ରହ୍ମପୁର ଅଫିସ ଆଜି ଆସିବା ପାଇଁ। ଆସିଲା ପରେ ମଧ୍ୟ ଏଇଠି ଆମର ଦିଗପହଣ୍ଡି ମ୍ୟାନେଜର ନୁହଁ କିମ୍ବା ବ୍ରହ୍ମପୁର ସେକ୍ରେଟାରୀ ଅଫିସ, ମାନେ ଆମର ଯେଉଁ ସେକ୍ଟର ଅଫିସର ସେ ମଧ୍ୟ ନାହାନ୍ତି, କିମ୍ବା ରିଜନାଲ ମ୍ୟାନେଜର ମଧ୍ୟ ସେ ମଧ୍ୟ ନାହାନ୍ତି।
ଆମର ଯେଉଁ କେସ୍ ଚାଲିଛି ସେଥିରେ 20,000ରୁ ଅଧିକା, 20,000 କୋଟିରୁ ଅଧିକା ଟଙ୍କା ସେବି ସାର୍ ଆକାଉଣ୍ଟରେ ଜମା ଅଛି। ସେଇଟା ଫାଇନାଲ୍ ହେଲେ, କେସ୍ ସେଟଲ୍ ହେଲେ ଦିଆହେବ। ଆମର MD sir ବି ରିକ୍ୱେଷ୍ଟ କରିଥିଲେ ଯେ ଏବେ ଆମେ ପେମେଣ୍ଟ ଦେଇପାରୁନୁ, ଟିକେ ଡିଲେ ହେଉଛି, ଡିଲେ ଇଣ୍ଟରେଷ୍ଟ ବି ଦିଆହେଉଛି।